ନମସ୍ତେ, ମୁଁ ମୌସୁମୀ ଆପଣମାନଙ୍କୁ ମୋର ଚ୍ୟାନେଲ୍ ସାଇନ୍ସ ୱିଥ୍ ମୌସୁମୀକୁ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲରେ ଆପଣମାନେ ଦେଖିପାରିବେ କେନ୍ଦ୍ରୀୟ ବିଦ୍ୟାଳୟ ତଥା CBSE board ଅନ୍ୟ ଇଂଲିଶ ମିଡ଼ିୟମ୍ ସ୍କୁଲର ସାଇନ୍ସ ଚାପ୍ଟର୍ସ। ଏବେ ଆମେ ଆପଣମାନଙ୍କୁ ପ୍ରସ୍ତୁତ କରିବାକୁ ଯାଉଛୁ ଓଡ଼ିଆ ମିଡ଼ିୟମ୍ ସ୍କୁଲର ବିଜ୍ଞାନ ପାଠ।
ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟଟିର ପ୍ରଥମ ଭାଗ ପଢ଼ିବାକୁ ଯାଉଛୁ। ଏହି ଭାଗରେ ଆମେ ପଢ଼ିବା ଶସ୍ୟ ଉତ୍ପାଦନ ଓ ପରିଚାଳନାର ଆବଶ୍ୟକତା କ'ଣ, କୃଷି ପ୍ରଣାଳୀ ଯେମିତି ଖରିଫ ପ୍ରଣାଳୀ ଓ ରବି ଫସଲ ଓ ଖରିଫ ଫସଲ ଓ ରବି ଫସଲ, ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ 7ଟି ରହିଛି, ଯେମିତି ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଓ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଓ ସଂରକ୍ଷଣ। ପୁଣି ଆମେ ପଢ଼ିବା ମୃତ୍ତିକା ପ୍ରସ୍ତୁତି ହେବ କିପରି, ଲଙ୍ଗଳର ଗଠନ ଓ କାର୍ଯ୍ୟ, କଲ୍ଟିଭେଟର ଓ କୋଦାଳର ବ୍ୟବହାର ବିଷୟରେ। ପୁଣି ଆମେ ପଢ଼ିବା ମଞ୍ଜି ବୁଣା, ପାରମ୍ପରିକ ଯନ୍ତ୍ର ଓ ମଞ୍ଜି ବୁଣା ଯନ୍ତ୍ର, ଡ୍ରିଲିଂ ଯନ୍ତ୍ର ବିଷୟରେ। ଯଦି ଆପଣ ଏଇ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମେ ଅନୁରୋଧ କରୁଛୁ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓର ସୂଚନା ଆପଣମାନେ ପାଇପାରିବେ। ତେବେ ଆମେ ଏବେ ଆରମ୍ଭ କରିବାକୁ ଯାଉଛୁ ଶସ୍ୟ ଉତ୍ପାଦନ ଓ ପରିଚାଳନାର ପ୍ରଥମ ଭାଗ। ଆଚ୍ଛା କହିଲା ପିଲା, ଜନସଂଖ୍ୟା ଅନୁସାରେ ପୃଥିବୀରେ ଭାରତର ସ୍ଥାନ କେତେ? ଭାରତର ସ୍ଥାନ ହେଉଛି ଦ୍ୱିତୀୟ। ଆଉ ପ୍ରଥମ ହେଉଛି କିଏ? ପ୍ରଥମ ହେଉଛି ଚୀନ। ଚୀନର ଜନସଂଖ୍ୟା କେତେ? ତାହା ହେଉଛି 139 କୋଟି। ଆଉ ଭାରତର ଜନସଂଖ୍ୟା 133 କୋଟି। ତ ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ କ'ଣ ଏତେ ଗୁଡ଼ିଏ ଜନସଂଖ୍ୟା ଥିଲେ? ସେତେବେଳେ ଆମ ଭାରତର ଜନସଂଖ୍ୟା ଥିଲା ମାତ୍ର 36 କୋଟି। ତ ଏଇ କେତେ ବର୍ଷ ଭିତରେ ଆମର ଜନସଂଖ୍ୟା ଏମିତି ହୁ ହୁ ରେଟ୍ରେ ବଢ଼ିବାକୁ ଲାଗିଛି। ତାହେଲେ ଆମେ କ'ଣ ସେଇ ପୁରୁଣା ପଦ୍ଧତିରେ ଚାଷ କଲେ ଚଳିବ? ନା, ଆମକୁ ଉପଯୁକ୍ତ ଆଧୁନିକ ପଦ୍ଧତିରେ ଚାଷ କରିବାକୁ ହେବ। ଆମକୁ ଆଧୁନିକ ଉପକରଣ, ଉପଯୁକ୍ତ ମଞ୍ଜି, ସାର ନେଇ ଖାଦ୍ୟ ଉତ୍ପାଦନର ପରିମାଣ ବଢ଼ାଇବାକୁ ପଡ଼ିବ। କେବଳ ଯେ ଖାଦ୍ୟ ଉତ୍ପାଦନ ହେଲେ ବି ଯଥେଷ୍ଟ ନୁହେଁ, ଆମକୁ ବର୍ଷ ସାରା ଭାରତର କୋଣ କୋଣରେ ଥିବା ଆମର ଗରିବ ଜନତାକୁ ଖାଦ୍ୟ ଯୋଗାଇବା ପାଇଁ ଆମକୁ ଉପଯୁକ୍ତ ପ୍ରଣାଳୀରେ ଏହି ଖାଦ୍ୟ ଶସ୍ୟର ସଂରକ୍ଷଣ, ପରିଚାଳନା, ବଣ୍ଟନ ମଧ୍ୟ କରିବା ନିତାନ୍ତ ଆବଶ୍ୟକ। ପିଲାମାନେ, ତୁମେମାନେ ଏବେଠୁ ଏ ବିଷୟରେ ସଚେତନ ହେବା ଦରକାର। ଆସନ୍ତୁ ଆମେ ଏଇ ଅଧ୍ୟାୟରେ ଏହା ସବୁ ଆଲୋଚନା କରିବା, ଗୋଟିଏ ପରେ ଗୋଟିଏ ପ୍ରଣାଳୀ, ଶସ୍ୟ ଉତ୍ପାଦନ ଓ ପରିଚାଳନା। ଦେଖ, ଆମ ଭାରତରେ ପ୍ରାୟ ଆମର ସହର ବେଶୀ ନାହିଁ, ଆମେ ଗାଁ ଗଣ୍ଡା ବେଶୀ ପାଇବା। ତ ଗାଁର ପିଲାମାନେ, ତୁମେ ଜାଣିଛ ଯେ ଗାଁରେ ଲୋକେ ପ୍ରାୟ କ'ଣ କରନ୍ତି, ସେମାନଙ୍କର ଜୀବିକା କ'ଣ? ଗାଁରେ ଲୋକମାନେ ଚାଷ କରନ୍ତି। ତ କୃଷି ଉପକରଣ ଗୁଡ଼ିକ ତୁମେମାନେ ଆଖିରେ ଦେଖିଛ। ଯେତେବେଳେ ତୁମେମାନେ ଘରୁ ହେଇକି ସ୍କୁଲ ଯାଅ, ରାସ୍ତାର ଦି ସାଇଡ଼୍ରେ ତୁମେ ଚାଷ ଜମି ଗୁଡ଼ାକ ଦେଖିଥିବ। ତୁମେ ଦେଖିଥିବ ଲୋକେ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି ସବୁ କୃଷି ଯନ୍ତ୍ରପାତି ନେଇ ଯାଉଛନ୍ତି ଓ ଆମର କ୍ଷେତରେ କାମ କରୁଛନ୍ତି। ତ ଆଚ୍ଛା, ଆମର ଜୀବ ବଞ୍ଚିବା ପାଇଁ ଆମକୁ ଖାଦ୍ୟ ଶସ୍ୟ ଦରକାର, ଦରକାର କି ନାହିଁ? ତାହେଲେ ତୁମେ ଦେଖୁଛ, ଏଇ ଯେଉଁ ଉଦ୍ଭିଦ ସବୁ ରହିଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ କିଏ ପ୍ରସ୍ତୁତ କରୁଛି? ତ ଉଦ୍ଭିଦମାନେ ତାଙ୍କ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରନ୍ତି, କିନ୍ତୁ ପ୍ରାଣୀକୂଳ ଯେତେ ରହିଲେ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତ ସେମାନଙ୍କୁ ଖାଦ୍ୟ କିଏ ଯୋଗାନ୍ତି? ତ ଆମେ ବି ପ୍ରଥମେ ଜାଣି ରଖିବା ଯେ ଖାଦ୍ୟ ଆମେ କାହିଁକି ଖାଉ, ଖାଦ୍ୟ ଆମେ କାହିଁକି ଖାଉ? ତ ତୁମେ ଜାଣିଛ ପିଲାଏ ଯେ ଆମକୁ ଖାଦ୍ୟରୁ ଶକ୍ତି ମିଳେ। ଦେଖ, ତୁମେ ଗୋଟିଏ ମୋଟର ଗାଡ଼ି, ବାଇକ୍ ଦେଖିଥିବ। ତ ସେ ମୋଟର ସାଇକେଲଟି କେମିତି ଚାଲେ? ଆମେ ସେଥିରେ ପେଟ୍ରୋଲ ଭରୁ, ଡିଜେଲ ଭରୁ। ସେଥିରୁ ସେଇ ଡିଜେଲ ପେଟ୍ରୋଲରୁ ଆମର ମୋଟର ସାଇକେଲକୁ କିମ୍ବା ତୁମ ସ୍କୁଟିକୁ ଶକ୍ତି ଯୋଗାଏ ଏବଂ ଗାଡ଼ିଟି ଚାଲେ। ସେହିପରି ଆମ ଶରୀରକୁ ଚଳାଇବା ପାଇଁ ମଧ୍ୟ ଶକ୍ତି ଦରକାର। ଆଉ ସେଇ ଶକ୍ତି କେଉଁଠାରୁ ଆସେ? ସେଇ ଶକ୍ତି ଆସେ ଖାଦ୍ୟରୁ। ତ ଏଇ ଶକ୍ତିକୁ ନେଇ ଆମେ କ'ଣ କରିବା? ଆମେ କ'ଣ ରାସ୍ତାରେ ଦୌଡ଼ିବା? ନା, ଆମର ବହୁତ ଗୁଡ଼ାଏ କାମ ରହିଛି। ଆମେ ଯଦି ଖାଲି ବସି ରହିଛୁ ବି, ଆମ ଦେହ ଭିତରେ ଆମର ପରିପାକ, ଶ୍ୱସନ, ରେଚନ ଆଦି କ୍ରିୟା କରିବା ପାଇଁ ଆମକୁ ଶକ୍ତି ଦରକାର। ଆଉ ଏଇ ଶକ୍ତି ଆମକୁ ଆସେ ଖାଦ୍ୟରୁ। ଆଉ ଖାଦ୍ୟ ଆମେ କେଉଁଠାରୁ ପାଉ? ଉଦ୍ଭିଦ ଠାରୁ ବା ପ୍ରାଣୀ ଠାରୁ, ଉଭୟଠାରୁ ଆମେ ପାଉ ଖାଦ୍ୟ।
ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ତ ଆମର ଏତେ ଆମ ଦେଶର 133 କୋଟି ଜନତାକୁ ଖାଦ୍ୟ ଯୋଗାଇବା ପାଇଁ ଆମକୁ ଦରକାର ସ୍ପେଶିଆଲ ପ୍ରଣାଳୀରେ ଚାଷ କରିବା। ତ ସେଇଥିପାଇଁ ଆମକୁ ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ଆଉ ଏ ବିରାଟ ଜନ ସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ଆମକୁ ତିନୋଟି ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ଯେମିତି ନିୟମିତ ଉତ୍ପାଦନ। ଆମର ନିୟମିତ ଉତ୍ପାଦନ ମାନେ ଆମର ଖାଦ୍ୟଶସ୍ୟର ଉତ୍ପାଦନରେ ଜମାରୁ ହେଳା କରିବା ନୁହେଁ, ନିୟମିତ ଭାବରେ ଉତ୍ପାଦନ ହେବା ଦରକାର। ଆଉ ପୁଣି ଠିକ୍ ପରିଚାଳନା ହେବା ଦରକାର। ମାନେ ପରିଚାଳନା ମାନେ କ'ଣ? ଖାଦ୍ୟ ଶସ୍ୟ ଉତ୍ପାଦନ ହେଲା ପରେ ତାକୁ ଠିକ୍ ଜାଗାରେ ରଖି ବର୍ଷ ସାରା ଯେମିତି ଆମେ ଚଳିପାରିବା, ସେଇଥିପାଇଁ ତାର ସଂରକ୍ଷଣ କରିବା ଦରକାର। ଆଉ ପୁଣି ସୁଷମ ବଣ୍ଟନ ହେବା ଏକାନ୍ତ ଦରକାର। ଦେଖ, ଯେମିତି ଆମର ଆଳୁ ଚାଷ ହେଲା। ଆଳୁ ଚାଷ ଆମର ଗାଙ୍ଗେୟ ସମତଳ ଅଞ୍ଚଳ, ଯେମିତି ଉତ୍ତରପ୍ରଦେଶ, ଏଇସବୁ ଏରିଆରେ ବହୁତ ପରିମାଣରେ ଆଳୁ ଚାଷ ହୁଏ। କିନ୍ତୁ ଆମର କାଶ୍ମୀର, ଲାଡାଖ ଏହି ଅଞ୍ଚଳରେ ଚାଷବାସ କମ୍। ତ ଏଇ ଆଳୁକୁ ଆମେ କେମିତି ସେଇ କାଶ୍ମୀରର ଲୋକ, ଲାଡାଖର ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିବା, ତ ସେଇଟା ହେବ ଠିକ୍ ପରିଚାଳନା ଏବଂ ସୁଷମ ବଣ୍ଟନ। ମାନେ ଯେଉଁ ଆମର ଶସ୍ୟ ଉତ୍ପାଦନ ହେଲା, ତାହା ଗୋଟିଏ ଜାଗାରେ ଜମା ହୋଇ ନ ରହି କୌଣସି ଜାଗାରେ ବେଶୀ ହେବା କଥା ନୁହଁ କି କୌଣସି ଜାଗାରେ କମ୍ ହେବା କଥା ନୁହଁ। ତାହା ହେଉଛି ସୁଷମ ବଣ୍ଟନ। ଏବେ ଆମେ ଦେଖିବା କୃଷି ପ୍ରଣାଳୀ। କୃଷି ପ୍ରଣାଳୀ ମାନେ କେଉଁ ପ୍ରଣାଳୀରେ ଆମେ ଚାଷ କରିବା। ଦେଖ, ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ କେମିତି ଜୀବନଯାପନ କରୁଥିଲେ? ଯାଯାବର ଜୀବନଯାପନ। ଯାଯାବର ଜୀବନ ମାନେ ଆଜି ପାହାଡ଼ ତଳେ ଅଛନ୍ତି 15 ଦିନ, ତ କାଲି ପାହାଡ଼ର ଉପର ଦେଶରେ ଯାଇ ରହୁଥିଲେ 15 ଦିନ, ତ ଆଉ 15 ଦିନ ସେମାନେ ଆଉ ଗୋଟିଏ ଜାଗାରେ ପୁଣି ତୃଣଭୂମିରେ ଯାଇକି ରହୁଥିଲେ। ତ ଏମିତି ଯଦି ମଣିଷ ଏଣେ ତେଣେ ବୁଲୁଥିବ, ତାହେଲେ ସିଏ କ'ଣ ଚାଷ କରିପାରିବ? ଆଉ ସିଏ କ'ଣ ଖାଇକି ରହିବ? ସିଏ ଖାଇବ କଞ୍ଚା ଫଳ, ପନିପରିବା, ଏମିତି ସବୁ ଯେଉଁ ଜାଗାରେ ଯାହା ପାଉଥିଲେ ସେଇଆ ସେମାନେ ଖାଉଥିଲେ। ଆଉ ପୁଣି ସେମାନେ ପ୍ରାଣୀ ଶିକାର ମଧ୍ୟ କରୁଥିଲେ। କିନ୍ତୁ ଏମିତି ଆମକୁ ଚାଷ କରିବାକୁ ହେଲେ ଆମକୁ ଗୋଟିଏ ଜାଗାରେ ରହିବାକୁ ପଡ଼ିବ। କାହିଁକି? କାରଣ ଚାଷ କଲେ ଆମେ ଗୋଟିଏ ଜାଗାରେ ମଞ୍ଜି ବୁଣିବା, ପୁଣି ସେଇ ମଞ୍ଜିରୁ ଗଛ ଉଠିବ, ଗଛରୁ ଫୁଲ ଫଳ ହେବ, ଆଉ ଶେଷରେ ଆମକୁ କିଛି ମାସ ପରେ, କିଛି ଦିନ ରହିଲା ପରେ ଯାଇ ଆମକୁ ତାର ଫଳ ମିଳିବ। ତ ସେଇ ଜାଗାରେ ଏମିତି ଯାଯାବର ଜୀବନଯାପନ କଲେ ଚଳିବ ନାହିଁ। ତେଣୁ ମଣିଷ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଲା ଏବଂ ଏହି କୃଷିର ଆରମ୍ଭ ହେଲା। ତ ଆମେ ଫସଲ କାହାକୁ କହିବା? କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଫସଲ କାହାକୁ କୁହାଯାଏ? ଯେ ଗୋଟିଏ ପ୍ରକାର ଉଦ୍ଭିଦ, ମାନେ ଧାନ ଚାଷ ହେଲା କି ଗହମ ଚାଷ ହେଲା, ଏକର ଏକର ଏରିଆରେ ହେବ। ତୁମେ ଦେଖିଥିବ, ଆମ ଓଡ଼ିଶାରେ ଯେତେବେଳେ ଧାନ ଚାଷ ହୁଏ, ପୁରା କ୍ଷେତରେ ଧାନ, ଧାନ, ଧାନ। ରାସ୍ତାର ଦି ସାଇଡ଼ରେ ଯେଉଁ ଚାଷ ଜମି ଗୁଡ଼ାକରେ କେବଳ ଧାନ ହୋଇଥାଏ ବର୍ଷା ଋତୁରେ। ମାନେ ଗୋଟିଏ ପ୍ରକାର ଉଦ୍ଭିଦ ଆଉ ଗୋଟିଏ ସ୍ଥାନରେ ଉତ୍ପାଦନ କରାଯାଏ, ପ୍ରତିବର୍ଷ ସେଇ ଜାଗାରେ କରାଯାଏ ଓ ଅଧିକ ମାତ୍ରାରେ, ମାନେ ପୁରା 100 ଏକର, 80 ଏକର ଏମିତି ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତାର ଉଦାହରଣ ଦେଖ, ଯେମିତି ଆମର ଉତ୍ତରପ୍ରଦେଶ ଆଉ ପଞ୍ଜାବ ଏସବୁ ଏରିଆରେ ଦେଖିଲେ ସେମାନେ ଗହମ ଚାଷ କରନ୍ତି। ଆମ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏସବୁ ଦେଖିଲେ ସେମାନେ ଧାନ ଚାଷ କରନ୍ତି। ଏହି ଫସଲ ବିଷୟରେ ସେମାନେ ଚାଷ କରାଯାଏ। ତ ତୁମେ ଜାଣ, ଫସଲ ଗୁଡ଼ିକ ବିଭିନ୍ନ ପ୍ରକାରର, ଯେମିତି ଖାଦ୍ୟଶସ୍ୟ ହେଲା, କେତେବେଳେ ପନିପରିବା ଆଉ କେତେବେଳେ ଫଳ ଚାଷ। ତ ଖାଦ୍ୟଶସ୍ୟ ଯାହା ଆମର ଗହମ ଚାଷ ହେଲା, ଆମର ଧାନ ଚାଷ ହେଲା। ଆଉ ପନିପରିବାରେ, ପନିପରିବା ଆମର ଖରା ଋତୁରେ ଅଲଗା ପ୍ରକାର ପନିପରିବା ହୋଇଥାଏ ଆଉ ଫଳ ଅଲଗା ଅଲଗା ହୋଇଥାଏ ଏବଂ ଶୀତ ଋତୁରେ ଅଲଗା ଅଲଗା। ଯେମିତି ତମେ ତରଭୁଜ ଖାଉଛ, ଖରଭୁଜା ଖାଉଛ, ଏସବୁ ତୁମେ କେଉଁ ଋତୁରେ ଖାଅ? ଗରମ ହେଲେ ନା, ଗ୍ରୀଷ୍ମ ଋତୁରେ ଖାଅ। ଆଉ ପାଲକ ହେଲା, ମେଥି ହେଲା, ଏସବୁ ତୁମେ ପନିପରିବା କେବେ ପାଅ? ଶୀତ ଋତୁରେ। ଏମିତି ଋତୁ ଅନୁସାରେ ଆମର ବିଭିନ୍ନ ପ୍ରକାର ପନିପରିବା ଆଉ ଫଳ ଆମକୁ ମିଳିଥାଏ। ସେହି ପ୍ରକାର ଚାଷ କରିବାକୁ ପଡ଼ିଥାଏ। ତ ସେଇ ଅନୁସାରେ ବିଭିନ୍ନ ଋତୁ ଅନୁସାରେ ଆମେ ଯଦି ଭାଗ କରିବା, ତାହେଲେ ଭାରତରେ ଦୁଇ ପ୍ରକାର ହୋଇଥାଏ। ତ ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ, ମାନେ ଭାରତର ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। କିନ୍ତୁ କୃଷି ଆମେ ସମସ୍ତ ଜାଗାରେ ସବୁ ପ୍ରକାର ଚାଷ କରିପାରିବା ନାହିଁ। ଦେଖ, କେଉଁ ଜାଗାରେ ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ ଅଲଗା, ତାପମାତ୍ରା ବେଶୀ, ବୃଷ୍ଟିପାତ କମ୍, ତ କେଉଁ ଜାଗାରେ ବୃଷ୍ଟିପାତ ଅଧିକ, ତାପମାତ୍ରା କମ୍। ଯେମିତି ତ ଆମର ରାଜସ୍ଥାନରେ ତାପମାତ୍ରା ଅଧିକ, ବୃଷ୍ଟିପାତ କମ୍, କିନ୍ତୁ ଆମର ଆସାମରେ ବୃଷ୍ଟିପାତ ଅଧିକ। ତ ଆମର ଦେଶର ବିଭିନ୍ନ ସ୍ଥାନରେ ତାପମାତ୍ରା ହେଲା, ଆର୍ଦ୍ରତା ହେଲା, ବୃଷ୍ଟିପାତ ହେଲା ଭିନ୍ନ ଭିନ୍ନ। ତ ସେହି ଅନୁସାରେ ଏଇ ବିବିଧତା ସତ୍ତ୍ୱେ ମଧ୍ୟ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ଦୁଇ ତ ସେଇ ଦୁଇଟି କ'ଣ କ'ଣ? ଗୋଟେ ହେଲା ଖରିଫ ଫସଲ, ଆଉ ଗୋଟେ ହେଲା ରବି ଫସଲ। ଖରିଫ ଫସଲ ମାନେ କ'ଣ କହିଲ ପିଲାଏ? ଖରିଫ ଫସଲ ହେଲା ସେଇଟା ମେନଲି ଆମର ବର୍ଷା ଦିନରେ ଚାଷ କରାଯାଏ। ତ ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ବର୍ଷା ଦିନରେ ଯେଉଁ ଚାଷ କରାଯାଏ। ବର୍ଷା କେବେ ହୁଏ? ବର୍ଷା ହୁଏ ଆମ ଭାରତରେ, ବର୍ଷାର ଋତୁ ହେଉଛି ଜୁନରୁ ସେପ୍ଟେମ୍ବର ମାସ ଭିତରେ। ଜୁନ 15ରୁ ମୌସୁମୀ ବାୟୁ ଆସିଯାଏ ପ୍ରାୟ ସେପ୍ଟେମ୍ବର 15 ପର୍ଯ୍ୟନ୍ତ। ଏହିପରି ତ ଏହି ସମୟରେ କ'ଣ ସବୁ ଚାଷ କରାଯାଏ? ଏହି ସମୟରେ ଆମେ ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏହିସବୁ ପ୍ରକାର ଚାଷ କରିଥାଉ। ତେଣୁ ଏଇସବୁ ଫସଲକୁ କୁହାଯିବ ଖରିଫ ଫସଲ। ଆଉ ରବି ଫସଲ କ'ଣ? ରବି ଫସଲ ହେଉଛି ଯେଉଁ ଫସଲ ଗୁଡ଼ାକ ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ କୁହାଯାଏ ରବି ଫସଲ। ଏଇ ରବି ଫସଲ ଆମର ଶୀତ କେବେ ହୁଏ? ଆମର ଅକ୍ଟୋବରରୁ ମାର୍ଚ୍ଚ ମାସ ଭିତରେ ହୁଏ ପ୍ରବଳ ଶୀତ। ଆଉ ସେଇ ସମୟରେ ଆମର ଚାଷ କରାଯାଏ ଗହମ, ବୁଟ, ମଟର, ସୋରିଷ, ରାଶି ଏଇସବୁ ଫସଲ କରାଯାଏ। ତେଣୁ ଆଉ ମଧ୍ୟ ଡାଲି ଜାତୀୟ ଫସଲ ଓ ପନିପରିବା ମଧ୍ୟ ଚାଷ କରାଯାଏ ଶୀତ ଋତୁରେ, ଆଉ ତାହାକୁ କୁହାଯାଏ ରବି ଫସଲ। ଠିକ୍ ଅଛି। ଏବେ ଆମେ ପଢ଼ିବା ଯେ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ମାନେ ଆମେ ଯଦି ଫସଲ ଉତ୍ପାଦନ କରିବାକୁ ଯାଉଛୁ, ଆମକୁ କିଛିଟା କଥା ଉପରେ ଧ୍ୟାନ ରଖିବାକୁ ପଡ଼ିବ। ସେଇଥିପାଇଁ ରହିଛି ଗୋଟିଏ ପରେ ଗୋଟିଏ ପ୍ରଣାଳୀ। ଆମକୁ ଆମେ କହିବା କିଛି ବି ପ୍ରଣାଳୀ ଆମେ କରିଦେଲେ ଚଳିବ ନାହିଁ, ଆମକୁ କେତୋଟି ମୌଳିକ ପ୍ରଣାଳୀ ଜାଣିବାକୁ ପଡ଼ିବ। ଆଉ ସେଗୁଡ଼ିକ ଦେଖ, ଯେମିତି ଧାନ ଚାଷ କରିବାକୁ ଯାଉଛ, ତାହେଲେ ଧାନ ପାଇଁ କ'ଣ ଦରକାର? ତୁମର ପ୍ରଚୁର ଜଳ ଆବଶ୍ୟକ ପଡ଼ିଥାଏ ଆଉ ପ୍ରଚୁର ଖରା ମଧ୍ୟ ଦରକାର ପଡ଼ିଥାଏ। ତେଣୁ ଏହାକୁ ବର୍ଷା ଦିନରେ ଚାଷ କରାଯାଏ। ଆଉ କୃଷକ ଏକ ନିର୍ଦ୍ଦିଷ୍ଟ ପନ୍ଥା ଅବଲମ୍ବନ କରିଥାନ୍ତି। କେଉଁ ପନ୍ଥା ଅବଲମ୍ବନ କରାଯାଆନ୍ତି, ତାହା ଆମେ ଏବେ ଆଲୋଚନା କରିବା। ଏଥିପାଇଁ ତୁମେ ଦେଖିଥିବ, ତୁମ ଘରେ ମାଳି ଆସି ବଗିଚାରେ କିମ୍ବା ତୁମର ଫୁଲ ଗମଲାରେ ଗୋଟିଏ କିଛି ଲଗାଇଗଲା, କିମ୍ବା ତୁମେ ନିଜେ ଭାବ ଯେ ତୁମେ ଗୋଟିଏ ସୋରିଷ ଗଛ ବୁଣିବାକୁ ଯାଉଛ, ତୁମେ ଗୋଟିଏ ଗମଲା ନେଇ, ତ ତୁମେ କ'ଣ କର? ତୁମେ କେମିତି କର? ପ୍ରଥମେ ତୁମେ ମାଟିକୁ ଟିକିଏ ଚାଷ କରିଦିଅ, ମାଟିକୁ ଟିକେ ହାଲକା କରିଦିଅ, ତାଡ଼ି ଦିଅ, ଆଉ ତାପରେ କିଛିଟା ମଞ୍ଜି ବୁଣି ଦିଅ। ତ ସେଇଟାକୁ କୁହାଗଲା ମୃତ୍ତିକା ପ୍ରସ୍ତୁତି। ତାପରେ ତୁମେ ମଞ୍ଜିଟା ବୁଣି ଦିଅ ଆଉ ତା ଉପରେ ମାଟିଟା ଢାଙ୍କି ଦିଅ। ସେଇଟା ହେଲା ମଞ୍ଜି। ପ୍ରଥମେ ହେଲା ମୃତ୍ତିକା ପ୍ରସ୍ତୁତି, ମାନେ ମାଟିକୁ ଟିକେ ହାଲକା କରିଦିଅ। ତାପରେ ତୁମେ କ'ଣ ମଞ୍ଜିଟା ବୁଣି ଦିଅ, କିଛି ଗଭୀରତାରେ ମଞ୍ଜିକୁ ବୁଣି ତା ଉପରେ ତୁମେ ଢାଙ୍କି ଦିଅ ମାଟିକୁ। ତାପରେ ଖତ ସାର ପ୍ରୟୋଗ କର। ତାପରେ ତୁମେ କ'ଣ କର? ଗୋଟିଏ ମଗ ପାଣି ଆଣି ସେଇ ଉପରେ ପାଣି ଦେଇଦିଅ, ତାକୁ ଆମେ କହିବା ଜଳସେଚନ। ତାପରେ କିଛି ଦିନ ପରେ ଦେଖିବ ଯେ ତୁମର ଗମଲାରେ ଅନାବନା ଗଛ ସବୁ ଉଠିଯାଇଛି, ତ ତୁମେ ଘାସ ଗୁଡ଼ାକୁ ବାହାର କରିନିଅ। ତାପରେ କିଛି ଦିନ ପରେ ଦେଖିବ, ଆରେ ଫୁଲ ଫୁଟି କେଡ଼େ ସୁନ୍ଦର ତୁମର ସୋରିଷ ସବୁ ଫଳିଛି। ଏହା ତୁମେ ନିଜେ ଗମଲାରେ କରିପାରିବ। ଆଉ ତାପରେ ଯେତେବେଳେ ସୋରିଷ ପାଚିବ, ତୁମେ ତାକୁ ତୋଳି ଆଣିକି ସଂରକ୍ଷଣ କରି ଗୋଟିଏ ଡବାରେ ଭର୍ତ୍ତି କରି ରଖିଦେବ। ଯଦି ତୁମେ ଗୋଟିଏ ସୋରିଷ ଗଛ ତୁମ ଗମଲାରେ ଲଗେଇଲ ଘରର ବାଲକୋନିରେ, ତାହେଲେ ତୁମକୁ ଏଇସବୁ କରିବାକୁ ପଡ଼ିବ। ତାହେଲେ ଚାଷୀକୁ ବି ତ କରିବାକୁ ପଡ଼ିବ ନା। ତ କୃଷି ପ୍ରଣାଳୀ ଗୁଡ଼ିକ ହେଲା ପ୍ରଥମେ ମୃତ୍ତିକା ପ୍ରସ୍ତୁତି, ତାପରେ ମଞ୍ଜି ବୁଣା, ତାପରେ ଖତ ଓ ସାର ପ୍ରୟୋଗ, ତାପରେ ଜଳସେଚନ ମାନେ ପାଣି ଦେବା, ତାପରେ ସେଥିରୁ ଅନାବନା ଗଛ ଉଠିଥିଲେ ତାକୁ କେମିତି ଦମନ କରିବା, ପୁଣି ଆମେ ତାକୁ ଶସ୍ୟକୁ ଅମଳ କରିବା ଓ ଶେଷରେ ଆମେ ତାକୁ ବହୁତ ସୁନ୍ଦର ଭାବରେ ସଂରକ୍ଷଣ କରିବା, ଯେମିତି ତାହା ବର୍ଷ ସାରା ଆମକୁ ଖାଇବାରେ ସୁବିଧା ହେବ, ସେଥିରେ ପୋକ ଜୋକ ଲାଗି ନଯାଉ।
ଆଉ ଦେଶ ସାରା ଭଲ ଭାବରେ ବଣ୍ଟନ ହୋଇପାରିବ। ତ ଆସ ଦେଖିବା ମୃତ୍ତିକା ପ୍ରସ୍ତୁତି। ଏଇ ମୃତ୍ତିକା ପ୍ରସ୍ତୁତି କିପରି କରିବା ଯେ ଶସ୍ୟ ଉତ୍ପାଦନ ପୂର୍ବରୁ ପ୍ରଥମେ ଆମକୁ ମୃତ୍ତିକା ପ୍ରସ୍ତୁତି କରିବାକୁ ହେବ। ଆଉ ଆମେ ଏଇ ମୃତ୍ତିକା ପ୍ରସ୍ତୁତି କାହିଁକି କରିବା? କାରଣ ମୃତ୍ତିକାକୁ ଆମେ ସେଥିରେ ମଞ୍ଜି ବୁଣିବା ପୂର୍ବରୁ ଆମକୁ ପ୍ରଥମେ କ'ଣ କରିବାକୁ ହେବ ନା, ସେଇ ମାଟିକୁ ଫସଫସିଆ କରିବାକୁ ହେବ। ଫସଫସିଆ ଆଉ ହାଲୁକା କରିବା। ତା ଦ୍ୱାରା କ'ଣ ହେବ? ଯଦି ମାଟିଟା ଫସଫସିଆ ଆଉ ହାଲୁକା ହେବ, ତାହେଲେ ଗଛର ଚେର ମାଟି ଭିତରେ ବହୁତ ଗଭୀରକୁ ଯାଇପାରିବ। ଆଉ ଗଭୀରକୁ ଗଲେ ସେଇ ଗଭୀର ସ୍ଥାନରେ ବି ତାକୁ ଅକ୍ସିଜେନ୍ ମିଳିବା କଥା। ଅକ୍ସିଜେନ୍ ଯଦି ମିଳିଲା, ତାହେଲେ ସେ ଶ୍ୱାସକ୍ରିୟା କରିପାରିବ। ଶ୍ୱାସକ୍ରିୟା କରିପାରିଲେ ସେ ଭଲ ଭାବରେ ଚେରଟା ବଢ଼ିବ ଓ ମାଟିରୁ ସେ ତାର ସବୁ ପୋଷକ ତତ୍ତ୍ୱ ଟାଣି ସେ ଗଛକୁ ଯୋଗାଣ କରିବ। ତ ଏଇ ହାଲୁକା ମୃତ୍ତିକା ଜିଆ ଓ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଯଦି ମାଟି ଥରେ ହାଲୁକା ହେଇଗଲା, ସେଥିରେ ତୁମେ ଦେଖିଛ କେଚୁଆ, ଯେଉଁ ଜିଆ ଓ ଅଣୁଜୀବ ମାନେ ବୃଦ୍ଧି ହୁଅନ୍ତି। ଆଉ ସେମାନେ କ'ଣ କରନ୍ତି ତୁମେ ଜାଣିଛ? ଜିଆକୁ କୁହାଯାଏ କୃଷକର ବନ୍ଧୁ। କୃଷକର ବନ୍ଧୁ କାହିଁକି କୁହାଯାଏ? କାରଣ ଜିଆ କୃଷକ ପାଇଁ ବହୁତ ଉପକାରୀ। ଦେଖ, ଜିଆ ଗୁଡ଼ାକ କ'ଣ କରନ୍ତି? ମାଟିକୁ ତଳ ଉପର ତଳ ଉପର କରି ହାଲୁକା କରିଦିଅନ୍ତି। ଆଉ ସେଥିରେ କ'ଣ ହୁଏ? ସେମାନେ ମାଟି ଖାଇ ଖାଇ ଚାଲନ୍ତି, ସେଥିରେ ହ୍ୟୁମସ୍ ବୃଦ୍ଧି କରିଥାଏ। ହ୍ୟୁମସ୍ରେ ଆମର ଗଛ ଗୁଡ଼ାକ ଭଲ ବଢ଼େ। ତ ଏଇ ମାଟି ଉପର ତଳ ଉପର ତଳ କରିବା କାମ ହେଉଛି ଜିଆର। ତ ମାଟି ଉପର ତଳ ଆଉ ହାଲୁକା ହେବାର କାହିଁକି ଦରକାର କହିଲ? କାରଣ ହେଉଛି, ଦେଖ, ମାଟି ଯେତେବେଳେ ହାଲୁକା ହେବ, ସେଇ ଭିତରକୁ ଆମର ମୃତ୍ତିକାରେ ଜଳ, ବାୟୁ ଓ କେତେକ ଜୀବ ମଧ୍ୟ ରହିଛନ୍ତି। ମାଟି ଭିତରେ ଜଳ ରହିଛି, ଜାଣିଛ ତୁମେ? ଜଳ କେଉଁଠାରୁ ମିଳେ? ମାଟି ତଳୁ ମିଳେ। ଆଉ ଆମର ମାଟିଟା ହାଲୁକା ହେଲେ ସେ ଭିତରକୁ ବାୟୁ ବି ପ୍ରବେଶ କରିପାରିବ। ଆଉ ଯେତେ ଆମର କେତେକ ଜୀବ ରହିଛନ୍ତି ମାଟି ଭିତରେ, ତ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ ଯେତେବେଳେ ବାୟୁଟା ମାଟି ତଳକୁ ଭେଦିଯିବ। ତ ତା ଛଡ଼ା ଆମର ଯେତେବେଳେ ଉଦ୍ଭିଦ ମରିଯାଏ କିମ୍ବା ପ୍ରାଣୀର ଶରୀର ମରିଯାଏ, ସେହି ସମୟରେ ତାହା ବିଘଟିତ ହେବା ଦରକାର। ତ ବିଘଟିତ ହୋଇ ସେଇ ପୋଷକ ତତ୍ତ୍ୱ ଗୁଡ଼ାକ କ'ଣ ହୁଏ? ମୃତ୍ତିକାକୁ ହିଁ, ମାଟିକୁ ହିଁ ଫେରିଯାଏ। ଆଉ ସେଇ ପୋଷକ ତତ୍ତ୍ୱ ମାଟିକୁ ଫେରିଗଲା ପରେ ସେ ତାହାକୁ ଉଦ୍ଭିଦ ପୁଣି ଗ୍ରହଣ କରେ। ଉଦ୍ଭିଦ ବୃଦ୍ଧିରେ ସେଇ ପୋଷକ ତତ୍ତ୍ୱ ଗୁଡ଼ାକ ସାହାଯ୍ୟ କରନ୍ତି, ଗଭୀରତାକୁ ଯାଇ ସାହାଯ୍ୟ କରନ୍ତି। ତ ମୃତ୍ତିକା ଯେତେବେଳେ ତଳ ଉପର ହୁଏ, ତାହା ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ତ ଆମର ଉଦ୍ଭିଦ ଓ ଜୀବ ସେମାନେ ମରିଯିବା ଦ୍ୱାରା ତାଙ୍କର ପୋଷକ ତତ୍ତ୍ୱ ତ ଗଲା ମାଟି ଭିତରକୁ, କିନ୍ତୁ ତାହା ଉପରକୁ ଆସିବ କିପରି? ଏଇ ଆମର ଜିଆ ଆଉ ଅଣୁଜୀବମାନେ ସେଇ ପୋଷକ ତତ୍ତ୍ୱ ଭରା ମାଟିକୁ ଉପରକୁ ଆଣନ୍ତି ଆଉ ଉଦ୍ଭିଦ ୟାକୁ ସହଜରେ ଗ୍ରହଣ କରିନିଏ ଆଉ ଭଲ ଭାବରେ ଭଲ ଫସଲଟିଏ ହୁଏ। ତ ହେଲା ନା କୃଷି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ମୃତ୍ତିକାକୁ ତଳ ଉପର କରିବା ଦ୍ୱାରା ହାଲୁକା ପଦ୍ଧତିରେ ଚାଷ କରିବା ବା ହଳ କରିବା କୁହାଯାଏ। ତ ହଳ କରିବା କାହାକୁ କୁହାଯାଏ? ଏଇ ମୃତ୍ତିକାକୁ ଆମେ ତଳ ଉପର କରିବା, ତା ଦ୍ୱାରା କ'ଣ ହେବ? ତାହା ହାଲୁକା କରିବା ଓ ଏହି ପଦ୍ଧତିକୁ କୁହାଯାଏ ଚାଷ କରିବା ବା ହଳ କରିବା। ତାହେଲେ ଏଇ ହଳ କରିବା ଆମେ କାହା ସାହାଯ୍ୟରେ କରିବା? ଏହା ଆମେ କରିବା ଲଙ୍ଗଳ ଦ୍ୱାରା, ମଇ ଦ୍ୱାରା। ତ ଏଇ ଲଙ୍ଗଳ, ଆଚ୍ଛା, ଏବେ ଆମେ ଜାଣିନେବା ଏଇ ଲଙ୍ଗଳଟା କେଉଁଥିରେ ତିଆରି। ଏଇଟା କାଠରେ ତିଆରି ହେଇପାରେ କିମ୍ବା ଲୁହାରେ ତିଆରି ହେଇପାରେ। ଆଉ କେଉଁ ସମୟରେ ଆମେ ହଳ କରିବା? ଯେତେବେଳେ ମାଟିଟା ଓଦା ଓଦା ଥିବ। ହଳ କରିବା ପୂର୍ବରୁ ଆମେ ଗୋଟିଏ ବର୍ଷା ହେଲା ପରେ ଚାଷୀ କ'ଣ କରେ? ସଙ୍ଗେ ସଙ୍ଗେ ହଳ ଧରି ସେ ବାହାରି ପଡ଼େ। ଠିକ୍ ପରଦିନକା ସେ ବାହାରି ପଡ଼ିବ ସକାଳୁ ସକାଳୁ ଚାଷ କରିବାକୁ। କାହିଁକି? ମାଟି ଯେତେବେଳେ ଓଦା ଥିବ, ହଳ କରିବାକୁ ସୁବିଧା ହେବ ଆଉ ସେ ମାଟିକୁ ହାଣି ପାରିବ। ମାନେ ତ ସେଥିରେ ମାଟି ଟେଳା ଗୁଡ଼ାକ ଆସିଯାଏ। ହଳ ସମୟରେ ବାହାରି ପଡ଼ିଥିବା ମାଟି ଟେଳା ଆମେ କାହାକୁ କହିବା? ଯେଉଁ ବଡ଼ ବଡ଼ ମାଟି ଖଣ୍ଡ, ତାକୁ ମାଟି ଟେଳା କୁହାଯାଏ। କିନ୍ତୁ ମାଟି ଟେଳାକୁ ପୁଣି ତ ଛୋଟ ଗୁଣ୍ଡ କରିବାର ଅଛି। ସେଇଟା କେଉଁ ସାହାଯ୍ୟରେ କରାଯାଏ? ଗୋଟିଏ ବାଉଁଶ ନେଇ କିମ୍ବା ମଇ ଦ୍ୱାରା ତାକୁ ଗୁଣ୍ଡ କରାଯାଏ। ତ ଆଉ ମାଟିଟା ଗୁଣ୍ଡ ହେଲା ପରେ ତାକୁ ସମତଳ କରିବାର ସୁବିଧା ହୁଏ। ତାକୁ ସମତଳ ହେଲା ପରେ ଆମେ ମଞ୍ଜି ବୁଣା କାର୍ଯ୍ୟ କରୁ ଓ ତାହା ଜଳସେଚନରେ ଆମକୁ ସୁବିଧା ହୋଇଥାଏ। ତ ବେଳେବେଳେ ହଳ କରିବା ପୂର୍ବରୁ ଆମକୁ କ'ଣ ନା ମୃତ୍ତିକାରେ ସାର ପ୍ରୟୋଗ କରିବାକୁ ହୁଏ। ସାର କେଉଁ ସମୟରେ ଆମେ ପ୍ରୟୋଗ କରୁ?
ଏଇ ହଳ କରିବା, ଆମର ଲଙ୍ଗଳ ଆରମ୍ଭ କରିବା ପୂର୍ବରୁ ମୃତ୍ତିକାରେ ଆମେ ସାର ପ୍ରୟୋଗ କରୁ। ଯେମିତି ଆମ ବାଡ଼ିରେ ଅଛି ଖତ ଅଛି, ଖତ ଆଣିକି ଆମେ ଜମିରେ ଢାଳି ଦେଇଥାଉ ଆଉ ତାପରେ ଆମେ ହଳ କରିବା ଆରମ୍ଭ କରୁ। ଏଥିରେ କ'ଣ ହୁଏ? ସେଇ ଖତଟା ଭଲ ଭାବରେ ମୃତ୍ତିକାରେ ମିଶିପାରେ ଓ ମଞ୍ଜି ବୁଣିବା ପୂର୍ବରୁ ମାଟି ଠିକ୍ ରେଡ଼ି ହୋଇଯାଏ ସେଇ ଆମର ଚାଷ କରିବା ପାଇଁ। ତ ଆମକୁ ମଞ୍ଜି ବୁଣିବା ପୂର୍ବରୁ ମୃତ୍ତିକାକୁ ଗୁଣ୍ଡ କରି ଚାଷ କଲେ, ମଞ୍ଜିଟା ବୁଣିଲେ ସେଥିରେ କ'ଣ ହୁଏ? ଆମର ଭଲ ଅମଳଟିଏ ହୁଏ, ମାନେ ଉତ୍ପାଦନ ଭଲ ହୁଏ। ତ ଆମେ ମୃତ୍ତିକାକୁ ଗୁଣ୍ଡ କରିବା ନିହାତି ଦରକାର। ଆଚ୍ଛା, ତ ଏଇ ମୃତ୍ତିକାକୁ ଆମେ ଗୁଣ୍ଡ କେମିତି କରିବା? ସେଇଥିପାଇଁ ଆମ ପାଖରେ ଅଛି ତିନୋଟି ଯନ୍ତ୍ର। ଗୋଟିଏ ହେଉଛି ଲଙ୍ଗଳ, ଗୋଟିଏ କୋଦାଳ, ଆଉ ଗୋଟିଏ ହେଉଛି କଲ୍ଟିଭେଟର ଦ୍ୱାରା ଏହା କରାଯାଇଥାଏ। ଆସ ଏବେ ଦେଖିନେବା ତିନିଟିର ଗଠନ ପ୍ରଣାଳୀ କେମିତି। ଏହି ଲଙ୍ଗଳ ଯେଉଁ, ଏହା ଜମି କର୍ଷଣରେ ସାହାଯ୍ୟ କରେ। ଆଉ ଏହା ସାହାଯ୍ୟରେ ତାପରେ ଆମେ ସାର ବୁଣିବା ଓ ଅନାବନା ଘାସର ଦମନ ପାଇଁ ମଧ୍ୟ ଏହା ବ୍ୟବହାର ହୁଏ। ଆଉ ଏହି ଉପକରଣ ଏଇଟା କାଠରେ ତିଆରି ହେଇଥିବେ କିମ୍ବା ଏହା ଲୁହାରେ ତିଆରି ହୋଇଥାଏ। ଆଉ ଏହା କେମିତି ଏହାକୁ ଚଳାଯାଏ? ଦୁଇଟି ବଳଦ ଏହାକୁ ଟାଣନ୍ତି, କିମ୍ବା କେଉଁ ଜାଗାରେ ଘୋଡ଼ା ଟାଣନ୍ତି, କେଉଁ ଜାଗାରେ ଓଟ କିମ୍ବା କେଉଁ ଜାଗାରେ ମଇଁଷି ମଧ୍ୟ ଟାଣନ୍ତି। ଆଉ ଏଥିରେ ଗୋଟେ ତ୍ରିଭୁଜାକୃତି ଏକ ଲୁହାର ପ୍ଲେଟ୍ ଲାଗିଥାଏ, ତାକୁ କୁହାଯାଏ କ'ଣ? ଲଙ୍ଗଳ ମୁଣ୍ଡା। ଏକ ତ୍ରିଭୁଜାକୃତିର ଲୁହା ଲାଗିଥାଏ, ତାକୁ କୁହାଯାଏ ଲଙ୍ଗଳ ମୁଣ୍ଡା। ଆଉ ତାହାର ଯେଉଁ ଲମ୍ବା ଗୋଟିଏ ଅଂଶ ରହିଥାଏ, ତାକୁ କୁହାଯାଏ ଇସ। ଆଉ ହାତରେ ଧରିଥିବା ଯେଉଁ ଅଂଶକୁ କୃଷକ ନିଜେ ହାତରେ ଧରେ, ତାକୁ କୁହାଯାଏ କଣ୍ଟି। ଆଉ ଇସର ଅନ୍ୟ ପ୍ରାନ୍ତଟି ତାକୁ କୁହାଯାଏ ଜୁଆଳି, ଯେଉଁଥିରେ କି ଆମର ଦୁଇଟା ବଳଦ କିମ୍ବା ମଇଁଷି ସେମାନେ ସେଥିରେ ଫିଟିଂ କରାଯାଏ। ଚାଲ ଆମେ ନେକ୍ସଟ ପେଜରେ ଦେଖିଦେବା ଏଇ ଲଙ୍ଗଳର ଚିତ୍ର। ଏଇ ଦେଖ, ଏଇଟା ହେଉଛି ତାର ଲମ୍ବା ବାଡ଼ି, ଏହାକୁ କୁହାଯାଏ ଇସ। ଏଇ ଜାଗାରେ ରହିବେ ଆମର ଦୁଇଟି ବଳଦ, ଆଉ ଏଇ ଜାଗାରେ ରହିବ ମଣିଷ, ଯିଏକି ସେ ଏହାକୁ ହାତରେ ଧରିବ ଆଉ ଏହାକୁ ଚାଳନା କରିବ। ଏହା ହେଉଛି ଆମର କୃଷକ ବନ୍ଧୁ। ଆଉ ଏଇଟା ହେଉଛି କଣ୍ଟି। ଆଉ ଯେଉଁଟା ଆକ୍ଚୁଆଲି ଆମର ମାଟିକୁ ଭେଦିବ, ସେଇଟା ହେଉଛି ଏଇ ଜାଗାଟା। ତ ଏହାକୁ ଲଙ୍ଗଳକୁ କୁହାଯାଏ ଲଙ୍ଗଳ ଫାଳ। ଆଉ ଏଇଟା ହେଉଛି ତାର ଲଙ୍ଗଳ ଫାଳ କୁହାଯାଏ ଏଇଟା। ତ ତୁମେ ଜାଣିନେଲ ଲଙ୍ଗଳର ଚିତ୍ରରୁ। ଏବେ ଦେଖ, ଦଉଡ଼ି ସାହାଯ୍ୟରେ ଏଇ ଜାଗାରେ ଆମର ଦୁଇଟି ବଳଦ ଯୋଚା ହେବେ। ଏହାକୁ ଜଣେ ଲୋକ, ଏଇ ଜାଗାରେ ଲୋକ ଛିଡ଼ା ହେବ ଓ ଏଇ ଜାଗାରେ ବଳଦ ରହିବେ। ବର୍ତ୍ତମାନ ଆମର କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳ ମଧ୍ୟ ବ୍ୟବହାର କରାଯାଉଛି। ଏଇ ଜିନିଷ ଆମେ ଆଗରୁ କହିସାରିଛୁ। ଏଇ ଭାବରେ ଆମର ଚାଷ କରାଯାଏ। ଦେଖିଲ, ଏଇଟା ହେଉଛି ଜୁଆଳି, ଏଇଟା ଲୋକ, ଆଉ ଏଇ ରହିଲେ ଆମର ଦୁଇଟି ବଳଦ। ଏବେ ଦେଖିଦେବା କଲ୍ଟିଭେଟର କ'ଣ। ଆଚ୍ଛା, ଆଜିକାଲି ଯେଉଁ ଟ୍ରାକ୍ଟରରେ ଟଣା ହେଉଥିବା ଲଙ୍ଗଳକୁ କୁହାଯାଏ କଲ୍ଟିଭେଟର। ଟ୍ରାକ୍ଟରରେ ଲଗାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। ତ ଆମର କେଉଁ କେଉଁ ସାହାଯ୍ୟରେ କରାଯାଉଛି? ଏହି କଲ୍ଟିଭେଟର ଆଉ ପାୱାର ଟିଲର, ଏମାନେ ସବୁ ଜମି ଚାଷ କରିବାରେ ଆମକୁ ସାହାଯ୍ୟ କରନ୍ତି। କଲ୍ଟିଭେଟର ବ୍ୟବହାର ଦ୍ୱାରା କ'ଣ ହୁଏ? କଲ୍ଟିଭେଟର ବ୍ୟବହାର କରିବା ଦ୍ୱାରା ଏହା କମ୍ ସମୟରେ ଆଉ କମ୍ ଖର୍ଚ୍ଚରେ ଆମକୁ ବହୁତ କାମ ହୋଇଯାଏ, ଜମିଟି ଭଲ ଭାବରେ କର୍ଷଣ ହୋଇଯାଏ। କୋଦାଳ କ'ଣ? କୋଦାଳ ହେଉଛି ଏହାଦ୍ୱାରା ମଧ୍ୟ ମାଟିକୁ ହାଣିକି ହାଲୁକା କରାଯାଏ ଆଉ ଏହାଦ୍ୱାରା ଅନାବନା ଗଛ ମଧ୍ୟ ସଫା କରାଯାଏ। ଏଇ କୋଦାଳଟା ଗୋଟିଏ ସାଇଡ଼ରେ ତାର ରହିଥାଏ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ଓ ଅନ୍ୟ ସାଇଡ଼ରେ ମାନେ ରହିଥାଏ ଗୋଟିଏ ଲୁହାର ବେଣ୍ଡ ରହିଥାଏ, ସେଥିରେ ଗୋଟିଏ ବାଉଁଶ ପଶାଯାଏ ଆଉ ଗୋଟେ ଲମ୍ବା କାଠ କିମ୍ବା ବାଉଁଶ ପଶାଯାଏ ଆଉ ତାକୁ ଧରିକି କୃଷକ ହାଣେ। ଏଥିରେ କିନ୍ତୁ ଆମେ ବେଶୀ ବେଶୀ ଏରିଆ ଚାଷ କରିପାରିବା ନାହିଁ। ତାପରେ ଏବେ ଆମେ ଦେଖିବା ମଞ୍ଜି ବୁଣା। ମଞ୍ଜି ବୁଣା ମାନେ ମଞ୍ଜି ବୁଣିବା ପୂର୍ବରୁ ଆମେ ଦେଖିବା ଯେ ମଞ୍ଜିଟା ଠିକ୍ କଣ୍ଡିସନରେ ଅଛି କି ନାହିଁ, ମାନେ ମଞ୍ଜିଟା ଉନ୍ନତ ମାନର ବିହନ ଅଟେ କି ନାହିଁ। ଯଦି ଆମେ ଉନ୍ନତ ମାନର ବିହନ ବୁଣିବା, ତାହେଲେ ସେ ଆମକୁ ଅଧିକ ଫସଲ ଦେବ। ତ ଉନ୍ନତ ମାନର ବିହନ ଅଧିକ ଅମଳକ୍ଷମ, ସେଥିରେ ଆମକୁ ବେଶୀ ଫସଲ ଆମକୁ ଉତ୍ପାଦନ ହୋଇପାରିବ। ଆଉ କ'ଣ ହେଇପାରିବ, ତାହା ଆମେ ଚିହ୍ନିବା କିପରି ଯେ ଏଇଟା ଭଲ ମଞ୍ଜି ବୋଲି?
ତ ତାକୁ ଆମେ ପରିଷ୍କାର, ସୁସ୍ଥ ଓ ଭଲ କିସମର ମଞ୍ଜି ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ତ ବିହନ ଉପଯୁକ୍ତ ହୋଇଛି କି ନା ଆମେ କେମିତି ନିଜେ ତାହା ବାଛିପାରିବା? ସେଥିପାଇଁ ଆମେ କ'ଣ କରିବା? କେତୋଟି ବୁଟ ମଞ୍ଜି ନେବା ଆଉ ଗୋଟେ ପାଣି, ସେଟାକୁ ପାଣିରେ ଢାଳ। ଗୋଟେ ପାଣି ନେବା, ସେଇଥିରେ ବୁଟ ମଞ୍ଜି ପକାଇବା। ତାହେଲେ ଦେଖିବା ଯେ କେତେକ ଭାସୁଛି ଆଉ କେତେକ ସେମାନେ ଡୁବିଗଲେ। ତ ସେମାନେ କାହିଁକି, କେତେକ କାହିଁକି ଡୁବିଲେ, କେତେକ କାହିଁକି ଭାସିଲେ? କାରଣ କେତେକ ହାଲୁକା ଅଛି ଆଉ କେତେକ ଓଜନିଆ ଅଛି। ଯେଉଁମାନେ ଓଜନିଆ ସେମାନେ ବୁଡ଼ିଗଲେ, ଆଉ ଯେଉଁମାନେ ହାଲୁକା ସେମାନେ ଭାସି ରହିଲେ। ତ ସେମାନେ ମଞ୍ଜି ହାଲୁକା ହେଲା କେମିତି? ତ ମଞ୍ଜି ହାଲୁକା ହେଲା କେମିତି? କାରଣ ସେଗୁଡ଼ିକ ଫମ୍ପା ହୋଇଥାନ୍ତି। ଯେତେବେଳେ ମଞ୍ଜି କିଛିଟା ନଷ୍ଟ ହୋଇଯାଇଥାଏ, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାନ୍ତି। ତେଣୁ ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାନ୍ତି, ତେଣୁ ସେମାନେ ହାଲୁକା ଆଉ ସେଗୁଡ଼ିକ ପାଣିରେ ଭାସନ୍ତି। ମାନେ ଏବେ ଆମକୁ ଜଣା ପଡ଼ିଗଲା ଯେ ନଷ୍ଟ ହୋଇଥିବା ବିହନ ସବୁ ପାଣିରେ ଭାସିବ, ଆଉ ଯେଉଁଟା ଭଲ ମଞ୍ଜି ସେମାନେ ସବୁ ପାଣିରେ ବୁଡ଼ିଯିବେ। ପାରମ୍ପରିକ ଯନ୍ତ୍ର। ତ ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ପରି ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। ତ କାହାଳି ମୁହଁରେ, ସେ କାହାଳି ପରି ଯନ୍ତ୍ରର ମୁହଁରେ କ'ଣ ହୋଇଥିଲା? ଢଳା ଯାଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ମାନେ ଏହି ଗୋଟିଏ ସାଇଡ଼ରେ କାହାଳି ପରି ମୁହଁ ହେଇଥିବ ଓ ତାର ତଳ ପଟେ ଦୁଇ ବା ତିନୋଟି ସରୁ ପାଇପ୍ ଲାଗିଥିବ, ଦୁଇ ତିନି ଲାଇନରେ ସେଇଟା ଚାଲିଥିବ। ତ ଏଇ ଭାବରେ ଏଇ ଦେଖ ହେଲା, ଏଇଟା ହେଉଛି ସେ ଯେଉଁ କାହାଳି, ଆଉ ଏଇଟା ହେଉଛି ତାର ଏଇ ସେ ମଞ୍ଜି ଭିତରକୁ ଯାଉଛି, ମଞ୍ଜି ମାଟି ଭିତରକୁ ଯାଉଛି। ଆଉ ପୁଣି ଏମିତି କରିବା ଦ୍ୱାରା ଆମର ଲାଭ କ'ଣ ହୋଇଥାଏ? ଏମିତି କରିବା ଦ୍ୱାରା ଆମର ଲାଭ ଏ ହେଉଥାଏ ଯେ ଆମେ, ଏହା ହେଉଛି ପାରମ୍ପରିକ ବିଧି। ତେବେ ଏବେ ଯେଉଁ କରାହେଉଛି ସେଥିରେ ଆମର ଲାଭ କ'ଣ? ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ଏବେ ଆସୁଛି ଆଜିକାଲି। ତ ଏଗୁଡ଼ାକ ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି, ଆଉ ସେ ଲଙ୍ଗଳରେ କରାଯାଉ ନାହିଁ। ତ ଟ୍ରାକ୍ଟରରେ ଆମେ ଡ୍ରିଲିଂ ମେସିନ୍କୁ ଆମେ ଫିଟିଂ କରିପାରିବା, ମଞ୍ଜି ବୁଣା କାର୍ଯ୍ୟ ଶୀଘ୍ର ଶୀଘ୍ର ହୋଇପାରିବ। ଆଚ୍ଛା, ମଞ୍ଜି ବୁଣା ସମୟରେ ଆମକୁ ତିନୋଟି ଜିନିଷର ଧ୍ୟାନ ରଖିବାକୁ ପଡ଼ିବ। ପ୍ରଥମେ ଦେଖିବାକୁ ହେବ ଯେ ମଞ୍ଜି ଗୁଡ଼ାକ ସମାନ ଭାବେ, ମାନେ କୌଣସି ଜାଗାରେ ବେଶୀ ପଡ଼ିଯିବା କଥା ନୁହଁ କି କୌଣସି ଜାଗାରେ କମ୍ ହେବା କଥା ନୁହଁ, ତାହା ସମାନ ଭାବରେ ପଡ଼ିବା କଥା। ତାପରେ ସିନା ଗଛ ଗୁଡ଼ାକ ସମାନ ଭାବରେ ଉଠିବ। ଏବଂ ମଞ୍ଜିମାନଙ୍କ ଭିତରେ ଠିକ୍ ଦୂରତା ମେଣ୍ଟେନ୍ ହେବା କଥା। ଠିକ୍ ଦୂରତା ରହିଲେ କ'ଣ ହେବ? ଦୁଇଟି ଗଛ ଭିତରେ ଠିକ୍ ଦୂରତା ରହିଲେ ସେମାନଙ୍କୁ ଭଲ ସୂର୍ଯ୍ୟକିରଣ ମିଳିପାରିବ, ଭଲ ପୋଷକ ମିଳିପାରିବ ଏବଂ ସେମାନେ ସମାନ ଗଭୀରତାରେ ପଡ଼ିଥିବା ଦରକାର। ସେମାନେ ଯଦି ଟିକେ ଗଭୀରତାରେ ପଡ଼ିବେ, ତାହେଲେ ଭଲ ଭାବରେ ଗଛ ହେବ। ଆଉ ଏଇ ଡ୍ରିଲିଂ ମେସିନ୍ କ'ଣ କରେ? ମଞ୍ଜି ଗୁଡ଼ିକ ବୁଣିଲା ପରେ ତା ଉପରେ ପୁଣି ମାଟି ଘୋଡ଼େଇ ହୋଇଯାଏ। କାହିଁକି ମାଟି ଘୋଡ଼େଇ ହେବା ଦରକାର? କାରଣ ଯଦି ତାହା ଜମି ଉପରେ ମାଟି ଘୋଡ଼େଇ ନ ହେବ ଏବଂ ଦେଖାଯାଉଥିବ, ତାହେଲେ ପକ୍ଷୀମାନେ ଏହାକୁ ଖାଇଯାଆନ୍ତି। ତେଣୁ ପକ୍ଷୀଙ୍କ ଠାରୁ ବି ତ ତାକୁ ରକ୍ଷା କରିବାର ଅଛି। ତେଣୁ ଏଇଗୁଡ଼ିକ ଆମେ ମାଟି ଘୋଡ଼େଇ ହେବା ବି ବହୁତ ଦରକାର। ଏଥିରେ ଏଇ ଡ୍ରିଲିଂ ମେସିନରେ ଆମେ ମଞ୍ଜି ବୁଣିବା ଦ୍ୱାରା କ'ଣ ହୁଏ? ଆମର କମ୍ ସମୟରେ ହୋଇପାରେ ଏବଂ ମଜୁରୀ ଖର୍ଚ୍ଚ ମଧ୍ୟ କମ୍ ଲାଗିଥାଏ। ତ ଧାନ ଆଉ ବିହନକୁ ମଧ୍ୟ ନର୍ସରୀରେ ବୁଣାଯାଏ, ପୁଣି ସେ ତା ତଳି ହୋଇଗଲେ ଜମିରେ ରୋଇବା ପାଇଁ ତାକୁ ଅଣାଯାଏ। ଆଉ କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଏଇସବୁ ମଧ୍ୟ ନର୍ସରୀରେ ପ୍ରଥମେ ତାକୁ ଚାରା ଗଛ କରାଯାଏ, ପରେ ପୁଣି ଅଣାଯାଏ। ତ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦ୍ୱାରା ଆମର ଲାଭ କ'ଣ ହେବ, ତାହା ଆମେ କହିସାରିଛୁ। ତାକୁ ସୂର୍ଯ୍ୟାଲୋକ ଭଲ ମିଳିବ, ମାଟିରୁ ପୋଷକ ମଧ୍ୟ ଭଲ ମିଳିବ। ଏହାଦ୍ୱାରା ଆମର ମଞ୍ଜି ବୁଣା ଶେଷ ହେଲା, ଆମର ପ୍ରଥମ ଭାଗ ଶେଷ ହେଲା। ଧନ୍ୟବାଦ।